ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ଆଲୋଚନା ହେଇଛି। ନୂଆ ପିସିସି ସଭାପତିଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତଥା ଭେଡ଼େନ ବ୍ଲକ କଂଗ୍ରେସ ସଭାପତି ତରଫରୁ। ଏବଂ ଯାହା ସବୁ ଆଲୋଚନା ହେଉଛି, ଆଗାମୀ ଦିନରେ କଂଗ୍ରେସ ତୃଣମୂଳ କଂଗ୍ରେସ ସୁଦୃଢ଼ କରି କଂଗ୍ରେସକୁ ମଜବୁତ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଆଉ ଯେଉଁ ଲଲୁ ସାର୍ ବି ଆସିଛନ୍ତି, ସମସ୍ତଙ୍କୁ ଏକାଠି ଏକଜୁଟ କରିବା ପାଇଁ ତାଙ୍କର ପ୍ରୟାସ ଚାଲିଛି। ଏବଂ ସମସ୍ତେ ଆସିକିରି ସବୁ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ସମସ୍ତେ ଆସିକି ତାମାନେ ଗଲା ଯେ ଉପସ୍ଥିତ ରହିକି ସାର୍ଙ୍କ ସହିତ କଥାବାର୍ତ୍ତା କରିକି ସମସ୍ତେ ଏକାଠି ହୋଇକି କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି।
ଆଜି କେତେ ଜଣ କର୍ମୀ ଆସିଛନ୍ତି ଆପଣଙ୍କ ଏରିଆରୁ?
ଆମ ଏରିଆରୁ ପ୍ରାୟ ବରଗଡ଼ ଜିଲ୍ଲାରୁ ଆମେ 150ରୁ 200 କର୍ମୀ ଆସିଛୁ।
ଆଉ ସାର୍, ଆଗାମୀ ଇଲେକ୍ସନ ପାଇଁ କେମିତି କ'ଣ ପ୍ରସ୍ତୁତି ଅଛି?
ଆଗାମୀ ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ତରଫରୁ ଆମେ ସମସ୍ତଙ୍କୁ ଯୋଗାଯୋଗ କରି ବୁଥ କମିଟି କରିକିରି, ପଞ୍ଚାୟତ କମିଟି କରିକିରି, ବ୍ଲକ କମିଟି କରିକିରି ଏବଂ ନିର୍ବାଚନ ମଣ୍ଡଳୀର ବିଧାନସଭା, ଲୋକସଭା କମିଟି କରିକିରି ଆମେ କଂଗ୍ରେସକୁ ଆଗକୁ ବଢ଼େଇବୁ।
ଧନ୍ୟବାଦ।
ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ପଦଯାତ୍ରା ପରେ 2 ଦିନ ଧରି ଲଗାତାର ଭାବେ ସବୁ ଜିଲ୍ଲାର ଯେତେ ସବୁ ସିନିୟର ଲିଡର ଅଛନ୍ତି ସମସ୍ତଙ୍କର ମତ ନିଆଯାଇଥିଲା ଯେ ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ ସଂଗଠନକୁ ଦୃଢ଼ୀଭୂତ କରାଯିବ। ଠିକ୍ ସେଭଳି ନବରଙ୍ଗପୁର ଜିଲ୍ଲାର ମଧ୍ୟ ଆମର ଯେ ସଭାପତି ଅଛନ୍ତି ଏବଂ ପୂର୍ବତନ ସଭାପତି ଭାବେ ମୁଁ, ଆମର ବିଭିନ୍ନ ପଦାଧିକାରୀ ଆସି ଆମେ ଅଂଶଗ୍ରହଣ କରିଥିଲୁ। ଆମର ସୁଚିନ୍ତିତ ମତାମତ ଦେଇଛୁ। ଏସବୁର ଅନୁମାନ କରି ହେଉଛି ଲୋକଙ୍କ ଉତ୍ସାହ ଦେଖି ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ନବରଙ୍ଗପୁରରେ ସବୁଠାରୁ ବହୁତ ବଡ଼ ସମସ୍ୟା ହେଉଛି, ସେଇଟା ହେଉଛି ଦାଦନ ଯାଆନ୍ତି। ନବରଙ୍ଗପୁର ଦାଦନ ଯାଆନ୍ତି ଆଉ ବହୁତ ପରିମାଣ ନବରଙ୍ଗପୁରରେ ନାବାଳିକା ଆଦିବାସୀ ଝିଅମାନେ ଧର୍ଷିତା ହୁଅନ୍ତି। ତା ଉପରେ ସରକାର ସ୍ୱତନ୍ତ୍ର ଗୋଟିଏ ଅର୍ଡ଼ିନାନ୍ସ ଆଣିବା କଥା।